ଅସାମାଜିକ ଯୁବକଙ୍କ ଉନ୍ମୁକ୍ତ କାଣ୍ଡ। ଘରେ ପଶି ଯୁବତୀଙ୍କୁ ଆକ୍ରମଣ କରି କାନଫୁଲ ଛଡ଼ାଇ ନେଲେ। ଏପରି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବଜାରପୁର ଗାଁର। ବଜାରପୁର ଗାଁରେ ଜଣେ ଅସାମାଜିକ ଯୁବକ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ସେ ଗାଁର ଜଣେ ଯୁବତୀଙ୍କ ଘରେ ପଶି ଅସଦାଚରଣ କରିବା ସହ ମାଡ଼ ମାରି ତାଙ୍କଠାରୁ କାନଫୁଲ ଛଡ଼ାଇ ନେଇଥିଲେ। ପୀଡ଼ିତା ଜଣକ ଅଭିଯୋଗ କରିବା ପରେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ। ଚଳିତ ମାସ ଜାନୁଆରୀ 3 ତାରିଖରେ ଯୁବତୀ ଜଣକ ତାଙ୍କ ଘରେ ଏକା ଥିବା ସମୟରେ ଅଭିଯୁକ୍ତ ଅଭୟ ମହାକୁଡ଼ ଯୁବତୀଙ୍କ ଘର ନିକଟରେ ସୀମାରେଖାରୁ ଯୁବତୀଙ୍କ ବାଡ଼କୁ ଉପାଡ଼ୁଥିଲେ। ଯୁବତୀ ଜଣକ ଏହି ଘଟଣାକୁ ନେଇ ନିଜ ମୋବାଇଲରେ ଭିଡିଓ ଉତ୍ତୋଳନ କରିବାରୁ ଅଭିଯୁକ୍ତ ଅଭୟ ମହାକୁଡ଼ ଯୁବତୀଙ୍କୁ ତାଙ୍କ ଘରେ ପଶି ଅସଦାଚରଣ କରିବା ସହ ମାଡ଼ ମାରି ଯୁବତୀଙ୍କ କାନରୁ ସୁନାର କାନଫୁଲକୁ ଛାଟି ନେଇଥିଲେ ବୋଲି ଯୁବତୀ ଜଣକ କହିଛନ୍ତି। ଏହି ଘଟଣା ଯୁବତୀ ଜଣକ ତାଙ୍କ ବାପାଙ୍କ ସହ ଆସି ନିକଟସ୍ଥ ଘଣ୍ଟେଶ୍ୱର ଫାଣ୍ଡି ପରେ ବାଂଶଡ଼ା ଥାନାରେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ 3 ଦିନ ପରେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ ଯୁବତୀ ଜଣକ ତାଙ୍କ ପରିବାର ସହ ଆସି ଚାନ୍ଦବାଲି ଏସ୍ଡିପିଓଙ୍କ କାର୍ଯ୍ୟାଳୟରେ ଅଭିଯୋଗ କରିବା ସହ ନ୍ୟାୟ ଭିକ୍ଷା କରିଛନ୍ତି।
କାନ୍ଦି ପରିଡ଼ା।
ଆଚ୍ଛା, କ'ଣ ଘଟଣା ହେଇଛି ଆଜି ଏସଡିପିଓ ପାଖକୁ ଆସ?
ଖଳାରୁ ଆସୁଥିବା ବେଳେ ଖରାପ ଭାଷାରେ ଗାଳି ଦେଲେ। ମୁଁ ଶୁଣି ବାଡ଼ ଆଣି ଉପାଡ଼ୁଛନ୍ତି। ମୁଁ ଦେଖି ଯାଇ ମୋବାଇଲ ନେଇ ଆସି ଭିଡ଼ିଓ ରେକର୍ଡ଼ିଂ କଲାବେଳେ ଅଭୟ ଆଗରୁ ଆସି ମୋ କର୍ଣ୍ଣମୂଳେ ଗୋଟେ ଢାକିନା ଦେଲା। ମୋବାଇଲ ଖସି ଚୂନା ହେଲା। ମୁଁ ଘରକୁ ଦୌଡ଼ି ଯିବା ପାଇଁ ମୋ ପଛେ ପଛେ ସବୁ ଯାଇକି ଘରେ ପଶି ମୋତେ ଟଣା ଘୋଷରା କରି ଖରାପ ଭାଷାରେ ଗାଳି ଦେଇ ମାରି ମୋ କାନରୁ 3 ଗ୍ରାମର କାନଫୁଲ ନେଇଗଲେ।
ଏବେ କ'ଣ ଦାବି କରୁଛ?
ଏବେ ଦାବି କରୁଛୁ ଆମର ନ୍ୟାୟ ଦରକାର।
ସକାଳୁ ଆମେ କୁଟା, ଆମ ଝିଅ ଖଳାରେ ଥିଲା, କୁଟା ଘିନିକି ଆସୁଥିଲା, ଆସିକି ଘରକୁ ଯାଇଥିଲା। ହେଉଛି ଘରକୁ ଗଲା ଭିତରେ ହେଉଛି ଆମେ ହେଉଛି ଖଳାର କୁଟା ଫୁଟା ସବୁ ନଦୁଥିଲୁ। ନଦିଲା ଭିତରେ ଆମ ଝିଅ ସେ ଆସିକି ଆମ ବାଡ଼କୁ ଉପାଡ଼ିଲେ। ବାଡ଼କୁ ଉପାଡ଼ିଲା ପରେ ଖଳାର ହେଉଛି ଆମ ଝିଅ ଯାଇକି ରେକର୍ଡ଼ିଂ କଲା। ଯେମିତି ରେକର୍ଡ଼ିଂ କଲା, ଅଭୟ ମାକୁଠୁ ଦୌଡ଼ି ଆସି ଆମ ଝିଅକୁ ଚାପୁଟେ ପକାଇଲା। ଯେମିତି ଚାପୁଟେ ପକାଇଲା, ମୋବାଇଲ ତଳେ ପଡ଼ିକି ମୋବାଇଲ ତାର ଭାଙ୍ଗିଗଲା। ସେଇଠୁ ଆମ ଝିଅ ଘରକୁ ଦୌଡ଼ି ପଳେଇଗଲା। ପଳେଇଗଲା ପରେ ଆଉ ହେଉଛି ତାପରେ ହେଉଛି ଘରକୁ ସବୁ ପଶି ଯାଇ ଅଭୟ ମାକୁଡ଼ୁ ତାଙ୍କ ସବୁ ବଂଶ ସାରା ପଶି ଯାଇ ମୋ ଝିଅକୁ ଟାଣିକି ଟାଣି ଘୋଷାରି ତାର ଇଜ୍ଜତ ନେବାକୁ ବାହାରୁଥିଲେ। ଇଜ୍ଜତ ନେବାକୁ ବାହାରୁଥିଲେ। ଝିଅକୁ ଯେତେବେଳେ ପାଟିରେ ସବୁ ଶୁଣିଲେ, ଗାଁ ଲୋକ ଦୌଡ଼ିକି ଆସିଲେ। ତାପରେ ଆମେ ସବୁ ଦୌଡ଼ିକି ଆସିଲା ପରେ କହିଲେ ମୋତେ, ମୁଁ ସେଇଠୁ କହିଲି କେହି ପାଟି କରନା, ମୁଁ ଯାଉଛି ଥାନାକୁ। ମୋତେ ସେଇଠୁ ଧମକେଇଲେ, ଯା ଥାନାକୁ ଯା, ଆସିବୁ ଯା, ଆସିବୁ ଯା, ତାପରେ ତୋ କାମ କରିବୁ। ଆଉ ମୁଁ ଯାଇ ଆସି ଥାନାରେ ଆସି ଆମେ ପରିବାର ସହ ସବୁ ଆସି ବସିଲୁ। ଥାନା ଆଉ କିଛି ନ ବୁଝି ଆମକୁ ଆହୁରି ଉଲ୍ଟି ଆମକୁ ଖରାପ ବ୍ୟବହାର ଦେଖାଇଲେ। ଖରାପ, ପାରା ଭଳିଆ କ'ଣ ଆସି ବସିଛ, ଯା ତୁମ ଫାଣ୍ଡି ବାବୁ ବୁଝିବ। ଆମେ ଏଇ 5 ଥର ହେଲାଣି, ଏ ଫାଣ୍ଡି ବାବୁ ଆମ କଥା କିଛି ବୁଝୁନି। ଆମେ ଏଇଭଳିଆ 5 ଥର ଆଗରୁ ଏଇଭଳିଆ 8 ଦିନ ତଳେ ହେଇଥିଲା କଥା, ଫାଣ୍ଡି ବାବୁ କହିଥିଲେ, 7 ଦିନ ଟାଇମ୍ ନେଇଥିଲେ, ଫେରେ ମାନିଲେନି। ଫାଣ୍ଡି ବାବୁ କତିରେ ଆସି ପଚାରିଲେ, ଭାଇ ଯା, ଆମେ ତୁମ କଥା କିଛି ବୁଝିବୁନି।
ଏବେ ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଏଇଭଳିଆ ତିନି ମାନେ ପାଞ୍ଚ ଆଗରୁ ଏଇଭଳିଆ ହେଉଛି ଆମକୁ ମାରିକି ହାଣିକି ଆମ ପରିବାରକୁ ପୁରା ହେଉଛି ସବୁ ହାଣି ଦେଇଥିଲେ। ଆମେ ହେଉଛି ତାଙ୍କୁ ପୋଲିସ ଆରେଷ୍ଟ କରୁନି।
କ'ଣ ପାଇଁ ତାଙ୍କୁ ପୋଲିସ ଆରେଷ୍ଟ କରୁନି? ସେ କ'ଣ କି?
ସିଏ ତ କହୁଛି ମୁଁ ସାମ୍ବାଦିକ, ମୁଁ ଯାହା ଇଚ୍ଛା ତାହା କରିମି, ବୁଝିଲ, ମୋ କଥାରେ ପୋଲିସ ଚାଲୁଛନ୍ତି।
ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଡୁମାଣି ଟିଭି।
ଆପଣଙ୍କ ଦେହରେ ରହୁଛି କି କିଛି ଗ୍ୟାସ୍ର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ? ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ କେବଳ ସାରା ହସ୍ପିଟାଲରେ। ତେଣୁ ଆପଣ ଯଦି ଚାହୁଁଛନ୍ତି ତେବେ ଯୋଗାଯୋଗ କରିପାରିବେ ସାରା ହସ୍ପିଟାଲ, ବିଜେପି ନଗର, ଭୁବନେଶ୍ୱର। ମୋବାଇଲ ନମ୍ବର 9090961601 ବା 602।